ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ, ଯେଉଁଟାକି ଛୋଟ ଛୋଟ କଥା ସବୁ ଛୋଟବେଳ କଥା ମନେ ପଡ଼ିଯାଏ। ତ ମୋର ବହୁତ ମନେ ପଡ଼ିଗଲା, ତ ସେଥିପାଇଁ ମୋ ସାନ ଭଉଣୀ ମୋ ପାଇଁ ନେଇକି ଆସିଥିଲା। ରିଲ୍ ସରିଲା ପରେ ମୁଁ ବର୍ତ୍ତମାନ ପଖାଳ ଭାତ ଖାଇଲି। ଓ ବିଶ୍ୱାସ କରନ୍ତୁ, ଗୋଟେ ସ୍ୱର୍ଗ କୁହାଯାଏ ବିଲ ପାଖରେ ଖାଇବା, ସେ ପୁଣି ଶୀତ ଦିନରେ, ଓ ଗୋଟେ ଅଲଗା ପ୍ରକାର ମଜା ଲାଗିଥାଏ। ତା ସହିତ ମୁଁ ନେଇଥିଲି କଲରା ଭଜା, ଶାଗ ଭଜା, ଭେଣ୍ଡି ଭଜା, ବାଇଗଣ ପୋଡ଼ା, ସବୁ କିଛି ନେଇଥିଲି। ତା ସହିତ ଗୋଟେ ଲେମ୍ବୁ ଲାଷ୍ଟକୁ ନେଇଥିଲି, ମିକ୍ସଚର୍ ନେଇଥିଲି, ଯେଉଁଟାକି ମୁଁ ମନ ଶାନ୍ତି କରିକି ଖାଇବା ପାଇଁ। ଆଉ ବିଶ୍ୱାସ କରନ୍ତୁ, ଆପଣ ଥରେ ଯାଇକି ବିଲରେ ଖାଆନ୍ତୁ ନା, ଆପଣମାନେ ଯେଉଁ ଖୁସି ଯେଉଁଟା ହୋଟେଲରେ ନ ମିଳେ, ସେଇଟା ସେଇଠି ହିଁ ମିଳିବ ବିଲରେ। ତ ଇଏ ଥିଲା ମୋର ବିଲରେ ଖାଇବା। ତାପରେ ମୁଁ ଭାବିଲି ସନ୍ଧ୍ୟା ହେଲାଣି, ଟିକେ ବୁଲାବୁଲି କରିକି ପୁଣି ଜଙ୍ଗଲ ସଫାରି କରାଯିବ। ବିଶ୍ୱାସ କରନ୍ତୁ, ଏଇଠି କ'ଣ କ'ଣ ଥିଲା ନା, ତାର ଆବାଜ ଶୁଣିକି ମୁଁ ଶୀଘ୍ର ଦୌଡ଼ିଛି, କାହିଁକିନା ମୋତେ ବହୁତ ଡର ବି ଫିଲ୍ ହେଉଥିଲା। ଆଉ ଗୋଟେ ଜାଗାରେ ଯେମିତି ଦେଖିଲି ଯେ ମୋ ଜୀବନରେ କେବେ ବି ଦେଖିନଥିଲି, ଆପଣମାନେ ବି ଦେଖିଥିଲେ। କଚା କୁହାଯାଏ, ଯେଉଁଠି ଘରଟେ ହେଇଛି। ତ ହାତୀ ଜଗିବା ପାଇଁ ଘରଟା ବନା ହେଇଛି, କାହିଁକିନା ହାତୀ ଆସି ଧାନ ଫାନ ଖାଇକି ସବୁ ନଷ୍ଟ କରିଦିଏ। ତ ସେଥିପାଇଁ ଏଇ ଜାଗାଟା ସେଥିପାଇଁ ହେଇଛି। ଆଣ୍ଡ ୟା ପରେ ମୁଁ ସବୁ ଦେଖିକି ପୁଣି ବାହାରିଗଲି ଜଙ୍ଗଲ ଫଙ୍ଗଲ ଦେଖିବା ପାଇଁ।